ଓଡ଼ିଶାରେ ନବୀନ ସାର୍ ଆମର ଇଫତାର ପାର୍ଟିରେ ଯୋଗ ଦେଲେ, ଷ୍ଟଲଟେ ପକେଇଲେ, ଟୋପିଟେ ପିନ୍ଧିଦେଲେ। ସେଥିପାଇଁ କେତେ ଜଣ ଶଳାଙ୍କର ଅଛି ଗାଣ୍ଡି ପଛପଟ ପୁଡ଼ିଗଲା ଆଉ ଫାଟିଗଲା।
ଭାଇମାନେ, ଶଙ୍ଖ ଭବନ ତ ଆପଣମାନେ ଦେଖିଥିଲେ ଇସ୍ତାହାର ପାର୍ଟି। ନବୀନ ବାବୁ ମଥାରେ ଟୋପି ପିନ୍ଧି ଆଉ ବେକରେ ଷ୍ଟଲ ପକେଇ କେଉଁ ଭଳି ଇସ୍ତାହାର ପାର୍ଟି ମନଉଥିଲେ।
ଆଉ ତାଙ୍କ ଜେଜେ ବାପା ଏଠି ବସିକି ଯୋଉ ହୁଆ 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 ହଉଛି ଟୋପି ଲଗେଇକି ରମଜାନ ମାସରେ, ତାଙ୍କୁ ସେଟା ଦେଖାଯାଉନି। କାହିଁକି ନା ତାଙ୍କ ଜେଜେ ବାପା ଯୋଉଟା କରିବ ସେଇଟା ଠିକ ହେଇଯିବ।
ରମଜାନ ମାସରେ ମୋଦି ପାଳୁଛନ୍ତି ମୁସଲିମ ପର୍ବ। ପ୍ରଧାନମନ୍ତ୍ରୀଙ୍କ ନମାଜ ପାଠ କରିବାର ଭାଇରାଲ ହେଲା ଭିଡିଓ। ମୋଦିଙ୍କ ଭିଡିଓକୁ ଦେଖି ତାତିଲେ ହିନ୍ଦୁ ଲୋକେ।
ଆଉ ଆମେ କଲେ ତାଙ୍କୁ କିଳା ଭଳିଆ ଲାଗୁଛି। ଅରେ ବେଲଜ୍ଜା ବେହିଆ ମାନେ, ତମକୁ କଣ ଦେଖାଯାଉନା? ତମ ଆଖିରେ କଣ କଣ୍ଟା ବାଡା ହେଇଛି? ତମ ବୋପା ଏଠି କଣ କରୁଛି ବସିକି?